ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ବାରଙ୍ଗ ବ୍ଲକ ଦାଡ଼ାପଟ ପଞ୍ଚାୟତର ବଙ୍ଗାଳୀ ସାହିବାସୀ ଜଳବନ୍ଦୀରେ ରହିଛନ୍ତି। କାଞ୍ଜିଆ ପାଣି ଗ୍ରାମବାସୀମାନଙ୍କ ପାଇଁ ସାଜିଛି ବିପଦ। 3 ଦିନ ଧରି ଘର ଭିତରେ ପାଣି ପଶିଥିବାରୁ ରହିପାରୁନାହାନ୍ତି ଗ୍ରାମବାସୀ। ଏହାପରେ ବି ବ୍ଲକ ପ୍ରଶାସନର ନିଦ ଭାଙ୍ଗି ନାହିଁ। କାଞ୍ଜିଆ ପାଣିର ସ୍ତର ବୃଦ୍ଧି ଘଟିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ ଆଣି ଶୁକ୍ରବାର ଦିନ ବାରଙ୍ଗ କଟକ ରାସ୍ତାକୁ ଅବରୋଧ କରିଥିଲେ ବଙ୍ଗାଳୀ ସାହିବାସୀ। ପ୍ରାୟ ଅଧଘଣ୍ଟା କାଳ ରାସ୍ତା ଅବରୋଧ ପରେ ପୋଲିସ ଆସି ସେମାନଙ୍କୁ ବୁଝାସୁଝା କରିବା ସହ ପ୍ରଶାସନକୁ ଡାକି ଆଲୋଚନା କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଉଠିଥିଲେ ଗ୍ରାମବାସୀ।
ସାର୍, 3 ଦିନ ହେଲା ଖିଆ ପିଆ ନାହିଁ, ପାଣି ଭିତରେ ବୁଡ଼ିକି ରହିଛୁ ଆମେ ସାର୍। ପାଣି ବି ପିଇବାକୁ ବି ନାହିଁ, ପାଣି ପାଇଁ ଯାଉଛୁ ଆମେ ବାହାରକୁ, ଏଇନା ପାଣି ପାଇଁ ଯାଉଛୁ ଘର ଧରିକି।
ଆଚ୍ଛା,
ଆଉ ଏ ପାଣି ବର୍ଷା ପାଣି ବି ନୁହଁ, ନନ୍ଦନକାନନ ପାଣିଟା ଛାଡ଼ି ଦେଇଛି। ପ୍ରତି ବର୍ଷ ଏମିତି ପାଣି ଛାଡ଼ୁଛନ୍ତି, ଆମେ ପାଣି ଭିତରେ ବୁଡ଼ିକି ରହୁଛୁ। କି ସାର୍, ଅଣ୍ଟା ଯାକେ ପୁରା ଅଣ୍ଟା, ଆହୁରି ହବ ସାର୍, ଆହୁରି ବର୍ଷା ଅଛି।
କେତେ ପାଣି ହେଉଛି
ଏବେ ଅଣ୍ଟା ଯାକେ ପାଣି ହେଇଯାଇଛି, ଆହୁରି ତ ପାଣି ଅଛି ଆସିବାର।
ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା ଦେଇଥିବା ପ୍ରତିଶ୍ରୁତି ମୁତାବକ ଆଡ଼ିସନାଲ ତହସିଲଦାର ଜିତେନ୍ଦ୍ର ପଣ୍ଡାକୁ ସାଙ୍ଗରେ ଧରି ଗାଁରେ ପହଞ୍ଚିଥିଲେ। ହେଲେ ଉତ୍ତ୍ୟକ୍ତ ଗ୍ରାମବାସୀ ପ୍ରଶାସନ ହାୟ ହାୟର ନାରା ଦେଇଥିଲେ। 3 ଦିନ ଧରି ଗ୍ରାମବାସୀମାନେ ଜଳବନ୍ଦୀରେ ରହି ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ତହସିଲଦାର ପାଣି ଭିତରେ ପଶି ଦେଖନ୍ତୁ ବୋଲି ଜିଦ୍ କରିଥିଲେ। ଶେଷରେ ଗ୍ରାମବାସୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇବା ସହ ଗ୍ରାମବାସୀମାନେ ତହସିଲଦାରଙ୍କୁ ପାଣିରେ ଚଲାଇ ଚଲାଇ ନେଇଥିଲେ।
ସାର୍, ବାରଙ୍ଗ ବଙ୍ଗଳା ସେଇ 3 ଦିନ ହେବ ଜଳବନ୍ଦୀ ରହିଲେଣି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ବାରମ୍ବାର ଜଣାଉଛନ୍ତି, କ'ଣ ପାଇଁ ପଦକ୍ଷେପ ନେଉଛନ୍ତି?
ମୁଁ ତ ଏବେ ଆସିକି ଦେଖିଲି, ମୁଁ ଏବେ ଆମର ହାୟର ଅଥରିଟି ସହିତ ଆଲୋଚନା କରିକି ଆପଣଙ୍କୁ ଜଣେଇବି ଆଉ।
ଆଚ୍ଛା, କ'ଣ ବ୍ୟବସ୍ଥା କରାଯିବ ଆପଣ ଆଶା କରୁଛନ୍ତି?
ମୁଁ ତ ଜାଣିନି ଏ ବିଷୟରେ, ତ ପ୍ରଥମ ମୁଁ ବି ନୂଆ ଜଏନ୍ କରିଛି ଏବେ। ଆକ୍ଚୁଆଲି ଏ ବିଷୟରେ ମୁଁ ଜାଣିନି, ୱାଟର ଲଗିଂ ବିଷୟରେ। ଆମେ ଆମର କ'ଣ କରିହେବ, ମୁଁ ଏବେ ସାର୍ମାନଙ୍କ ସହିତ ଯାଇ କଥା ହେଉଛି।
ଆଚ୍ଛା, କ'ଣ ଦେଖିଲେ ବର୍ତ୍ତମାନ ଯେତେବେଳେ ବଙ୍ଗଳା ସାହି ଭିତରେ ପଶିଲେ କ'ଣ ସବୁ ଦେଖିଲେ?
ନାଇଁ, ବହୁତ ଖରାପ ଅବସ୍ଥା। ସମସ୍ତଙ୍କ ଘରେ ତ ପାଣି ପଶି ଯାଇଛି ପୁରା।
କେତେ ଘର ଆପଣ ଅନୁମାନ କରୁଛନ୍ତି ଏଠି ପଶିବ ବୋଲି?
କେତେ ଘର, ତଥାପି 100ରୁ ଅଧିକା ଘର ମୁଁ ଦେଖି ସାରିଲିଣି।
300 ଘର ଉପରେ।